ମାଲାୟାଲମ ମୁଭି ମାର୍କୋ ଆଉ ବଲିଉଡର ଫିଲ୍ମ କିଲ୍, ଓଡ଼ିଆ ମୁଭି ଚ୍ୟାଲେଞ୍ଜ ଦଉଛି କିଛି ସେଇଭଳି ଫିଲ୍। ତେବେ କ'ଣ ପାଇଁ ମୁଁ ଏ କଥା କହୁଛି, ଆସନ୍ତୁ ସେଇ ଉପରେ କଥା ହବା। କିଲ୍ ମୁଭିରେ ଆମେ ଟ୍ରେନ୍ ଭିତରେ ଫାଇଟ୍ ଦେଖିଥିଲେ ଆଉ ମାର୍କୋ ଫିଲ୍ମରେ ଆମେ ଖ୍ରୀଷ୍ଟିଆନ ରିଚୁଆଲ ସହ ଅନେକ ଫାଇଟ୍ ଦେଖିଥିଲେ। ତେବେ ଆସନ୍ତୁ ଜାଣିବା, ଏଇ ଫିଲ୍ମ ଅର୍ଥାତ୍ ଚ୍ୟାଲେଞ୍ଜରେ ମେକର୍ସ ଆମକୁ କିଛିଟା କମନ ଜିନିଷ ମଧ୍ୟ ଦେଖିବା ପାଇଁ ଦେଇଛନ୍ତି। କିନ୍ତୁ ଏହା ଏକ ଗର୍ବର ବିଷୟ, ଯଦି ଏହା ଉଭୟ କିଲ୍ ଏବଂ ମାର୍କୋର ସେଇ ଲେବୁଲକୁ ଟଚ୍ କରିପାରିଲା, ତେବେ ବ୍ରୁଟାଲିଟିରେ ମଧ୍ୟ ଏ ଫିଲ୍ମ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ନୂଆ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛି। ଏଇସବୁ ଦେଖିବା ପରେ ଆମେ ଏହାକୁ କପି ଏଥିପାଇଁ କହିପାରିବାନି, କାରଣ ସେଠି ଯାହା ହଉଥିଲା ଏଠି ସେଇଭଳି ଭାବରେ କିଛି ହଉନି। ଡିଫରେଣ୍ଟ ଲୋକେସନ ଅଛି, ଡିଫରେଣ୍ଟ ପ୍ରେଜେଣ୍ଟେସନ ଷ୍ଟାଇଲ ମଧ୍ୟ ଅଛି, ହେଲେ ଲେଭେଲ କିଛି ସେଇଭଳିଆ ରହୁଛି। ଏଥର ପୁନିତ ଇସାନଙ୍କୁ ଲିଡ୍ ଭିଲାନ ଭାବେ ଦେଖିବାକୁ ମିଳିବ, ଯାହାଙ୍କୁ ଆପଣ ମହାଭାରତ ସିରିଆଲରେ ଦୁର୍ଯ୍ୟୋଧନ ଭୂମିକାରେ ଦେଖିଥିଲେ। ତେବେ ଯଦି ଆପଣ ମାଲାୟାଲମର ମାର୍କୋ ଫିଲ୍ମ ଦେଖିଛନ୍ତି, ତେବେ ଆପଣ ଜାଣିଥିବେ ସେମାନେ ପ୍ରାୟତଃ ଡିଫେଣ୍ଡରକୁ ହାଇଲାଇଟ୍ କରିଥିଲେ। ତ ଏଠି ମଧ୍ୟ ଡିଫେଣ୍ଡର ଦେଖିବାକୁ ମିଳୁଛି, କିନ୍ତୁ ତା ସହିତ ଥାର ଓ ଅନେକ କିଛି ଭେହିକଲ ଦେଖିବାକୁ ମିଳୁଛି, କିନ୍ତୁ ସେଇ ଲେଭୁଲର ଜିନିଷ ସେମାନେ ପ୍ରେଜେଣ୍ଟ କରିଛନ୍ତି। ତା ସହ ମାର୍କୋ ଭଳି ମଧ୍ୟ ଏକ ଗ୍ରେଭ୍ ୟାର୍ଡକୁ ସେମାନେ ପ୍ରେଜେଣ୍ଟ କରିଛନ୍ତି, ଯୋଉଠି ବର୍ଷା ହଉଛି ଏବଂ ବ୍ଲାକ୍ ଡ୍ରେସ୍ ପିନ୍ଧି ସମସ୍ତେ ଠିଆ ହେଇଛନ୍ତି। ତ ସେ ମାହୋଲଟା ପାଖାପାଖି ମାର୍କୋ ମୁଭିର ସେଇ ମାର୍କୋ ଏଣ୍ଟ୍ରି ଟାଇମର ସିନ୍କୁ ମନେ ପକେଇଦେଲା। ନେକ୍ସଟ ଆସିବ କିଲ୍, କାରଣ ସମସ୍ତେ ପ୍ରାୟ ନିଜ ରିଭ୍ୟୁ ଭିଡ଼ିଓରେ କିଲ୍ ସହିତ କମ୍ପାରିଜନ କରିଛନ୍ତି। The reason is train. Train ଭିତରେ ଏମାନେ ଯୋଉ ୱେରେ ଫାଇଟିଂ ଦେଖେଇଛନ୍ତି, ଅର୍ଦ୍ଧେନ୍ଦୁକୁ ଯୋଉ ବ୍ରୁଟାଲିଟି ୱେରେ ସେମାନେ ପ୍ରେଜେଣ୍ଟ କରିଛନ୍ତି, ବ୍ଲଡ ପୁରା ଛିଟକା ମାରିକି ସବୁଆଡ଼େ ବାହାରୁଛି। ଏଇ ଜିନିଷକୁ ଆମେ ରିସେଣ୍ଟଲି କିଲ୍ ମୁଭିରେ ଦେଖିଥିଲେ, ଯୋଉଠିକି ରାଘବ ଜୁଆଲ ଆଉ ଲକ୍ଷ୍ୟ ଲଲୱାନୀଙ୍କ ଫାଇଟ୍ ସମସ୍ତଙ୍କୁ କିଛି ନୂଆ ଜିନିଷ ପ୍ରେଜେଣ୍ଟ କରିଥିଲା। ଆଉ ସତରେ ଏଇ ମୁଭି ରାଘବ ଜୁଆଲଙ୍କ କ୍ୟାରିୟରକୁ ମଧ୍ୟ ବଦଳାଇ ଦେଇଥିଲା। ସୋ ସେ ଥିଲା ଗୋଟେ ରିଭେଞ୍ଜ ଷ୍ଟୋରି, କିନ୍ତୁ ଏ ଜାଗାରେ ଅର୍ଦ୍ଧେନ୍ଦୁଙ୍କୁ ଆଜ୍ ଆଦିତ୍ୟ ପ୍ରେଜେଣ୍ଟ କରାଯାଇଛି ଆଉ ଏଠି ସେ କ'ଣ ରିଭେଞ୍ଜ ନେଉଛନ୍ତି ତାହା ଦେଖିବା ବାକି ରହିଲା। ତେବେ ତାଙ୍କ କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ ଭିଡ଼ିଓରେ ଆପଣ ଅର୍ଦ୍ଧେନ୍ଦୁଙ୍କୁ ଆଜ୍ ଆଦିତ୍ୟ, ବବି ମିଶ୍ରଙ୍କୁ ଆଜ୍ ଡାନିଏଲ, ପୁନିତ ଇଶାନଙ୍କୁ ଆଜ୍ ଜେଡି, ବୈଭବ ଆଜ୍ ଭୈରବ, ଏଲିନା ଆଜ୍ ସ୍ନେହା, ଏଇଭଳି ଭାବରେ ଅନେକ କ୍ୟାରେକ୍ଟରଙ୍କ ଇଣ୍ଟ୍ରୋଡକ୍ସନ କରାଯାଇଥିଲା। କିନ୍ତୁ ଏଇ ଇଣ୍ଟ୍ରୋଡକ୍ସନ ଭିଡ଼ିଓରେ ମଧ୍ୟ ଅନେକ କିଛି ଜିନିଷ ସେମାନେ ଦେଖିବା ପାଇଁ ଚେଷ୍ଟା କରିଥିଲେ। ହୁଏତ ଆପଣମାନେ ଯଦି ତା ଛଡ଼ା ବାକି କିଛି ଜିନିଷ ନଜର କରିପାରିଥିବେ, ତେବେ ଅନେକ ଆଇଡ଼ିଆ ପାଇଥିବେ ଏଇ ଫିଲ୍ମ ଉପରେ। କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ ସହିତ ଅନେକ ସଟ୍କୁ ପ୍ରେଜେଣ୍ଟ କରାଯାଇଛି, ଯେମିତି ଗୋଟେ ଫାଇଟ୍ ଆରମ୍ଭ ହେଉଛି, ବବି ମିଶ୍ରଙ୍କ ଏଣ୍ଟ୍ରି ହେଉଛି, ପୁପିନ୍ଦରଙ୍କୁ ନେଇ କିଛି ଗୋଟେ ଟେନସନର ମାହୋଲ ତିଆରି ହେଇଛି, ଲିପି ଆଣ୍ଡ ପୁପିନ୍ଦରଙ୍କୁ ନେଇ କିଛି ଗୋଟେ ଅକେଜନର ମଧ୍ୟ ସିନ୍ ଦେଖିବାକୁ ମିଳିବ। ଆଉ ଓଭରଅଲ୍ ସବୁ ଦେଖିବା ପରେ ଏଇଆ ଫିଲ୍ ହେଲା କି ଗୋଟେ ଫିଲ୍ମ ଆସୁଛି ଯାହାକି ସାଉଥ ମୁଭିର ବରାବରି କରିବା ପାଇଁ ମଧ୍ୟ ସକ୍ଷମ, ତାହା ବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ। ତେବେ ଏସବୁ ଦେଖିବା ପରେ ଏଇଆ ଫିଲ୍ ଆସୁଛି କି ଏଭଳି ଏକ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସୁଛି ଯାହାକି ସାଉଥ ଇଣ୍ଡଷ୍ଟ୍ରିକୁ ଟକ୍କର ଦେବା ପାଇଁ ପଛଘୁଞ୍ଚା ଦେବ ନାହିଁ। ସେ ଫାଇଟିଂ ହଉ କି ପ୍ରେଜେଣ୍ଟେସନ ଷ୍ଟାଇଲ, ଦେଖିବା ପାଇଁ ମଜା ଲାଗୁଛି। It's appealing. Next ବାସ୍ ଗୋଟେ ଛୋଟ କମ୍ପ୍ଲେନ୍ ରହିଗଲା ଅର୍ଦ୍ଧେନ୍ଦୁଙ୍କୁ ନେଇ। ଅର୍ଦ୍ଧେନ୍ଦୁଙ୍କ ଗେଟଅପ୍ ହୁଏତ ଚେଞ୍ଜ ହେବାର ଥିଲା, କାରଣ ଭିଲିଆନ ମୁଭି ଯାହାକି ଗତ ବର୍ଷ ଦଶହରା ରିଲିଜ ହେଇଥିଲା, ତାଙ୍କୁ ଯେଉଁ ଗେଟଅପ୍ରେ ଦେଖିବାକୁ ମିଳିଥିଲା, ଏଠି ମଧ୍ୟ ପାଖାପାଖି ସେଇ ସେମ୍ ଲୁକ୍ରେ ସେ ଅଛନ୍ତି। ହେୟାର ଷ୍ଟାଇଲ୍ ଲମ୍ବା ରହିଛି। ହୁଏତ କିଛିଟା ଚେଞ୍ଜ ହେଇଥିଲେ ଏ ଫିଲ୍ମରେ ଚେଞ୍ଜଟା ଫିଲ୍ ହେଇଥାନ୍ତା। ପାଖାପାଖି ସେମ୍ ଜିନିଷ ରହିଗଲା, ଯୋଉଟା ଟିକେ ଚେଞ୍ଜ ଆବଶ୍ୟକତା ଥିଲା। ନେକ୍ସଟ ହେଉଛି ବବି ମିଶ୍ର। ବବି ମିଶ୍ରଙ୍କ ଜଷ୍ଟ ଗେଟଅପ୍ ଚେଞ୍ଜ ହେଇଛି, ତାଙ୍କ ଡ୍ରେସିଂ ଷ୍ଟାଇଲଟା ଚେଞ୍ଜ ହେଇଯାଇଛି। ଅଦରୱାଇଜ ସେମ୍ ଲୁକ୍ରେ ଯାହା ବି ସେ ଆଗରୁ ଦେଖାଯାଉଥିଲେ, ସେଇ ସେମ୍ ଲୁକ୍ରେ ତାଙ୍କୁ ଏଠାରେ ପ୍ରେଜେଣ୍ଟ କରାଯାଇଛି। ହୁଏତ ଏଠି କିଛିଟା ଚେଞ୍ଜ ହେଇଥିଲେ ତାଙ୍କ ହେୟାର ଷ୍ଟାଇଲକୁ ନେଇକି, ତାଙ୍କ ବିୟର୍ଡ ଷ୍ଟାଇଲକୁ ନେଇକି ବହୁତ ବଢିଆ ଲାଗିଥାନ୍ତା। ବଟ୍ ଯେହେତୁ ଟିକେ ଟିକେ ସେମ୍ ସେମ୍ ହେଇଯାଉଛି, ତାକୁ ଟିକେ ଚେଞ୍ଜେସ୍ କରିବାର ଦରକାର ଥିଲା। ଚେଞ୍ଜେସ୍ ଏଥିପାଇଁ ଦରକାର ଥାଏ, କାରଣ ସିମିଲାର କ୍ୟାରେକ୍ଟରକୁ ଆମେ ପୂର୍ବ ଥର ଦେଖିଥିଲେ, ଏଥର କିଛି ନୂଆ ଦେଖିବାର ଆଶା ଥାଏ। ତ ଏଇ ଜିନିଷଟା ଟିକେ ଟିକେ ମାଇନର ଚେଞ୍ଜ ହେଇଥିଲେ ଆଉ ଟିକେ ମଜା ଆସିଥାନ୍ତା। ବଟ୍ ପ୍ରମୋସନାଲ ଭିଡ଼ିଓର editing style is just outstanding. ବାସ୍ ଗୋଟେ ଜିନିଷକୁ ଆପଣମାନେ ଭାବୁଥିବେ କି ମୁଁ ଭୁଲିଗଲି, ସିଏ ହେଉଛି ବିଜିଏମ୍। ଚ୍ୟାଲେଞ୍ଜ ହଉ କି ଭିଲେନ୍ ହଉ, ଆପଣ ତାର ବିଜିଏମ୍ ଶୁଣିବେ, ଆପଣଙ୍କୁ ମଜା ଆସିଯିବ। ସବୁ କିଛି କ୍ରିଏଟିଭ ୱେରେ ବିଜିଏମ୍ ଗୁଡ଼ିକ ପ୍ରେଜେଣ୍ଟ ହେଇଛି, ଯାହାକି ଆବସଲ୍ୟୁଟ୍ ମାହୋଲର ଫିଲ୍ ଦଉଛି। ସୋ ବିଜିଏମ୍ ର କ୍ୱାଲିଟି ଦେଖିବା ପରେ ଜଣାପଡୁଛି କି BGM is the main driver. ଆଉ ବିଜିଏମ୍ ର ଅର୍ଥ ହେଉଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଯୋଉଟା ଆପଣମାନେ ଶୁଣୁଛନ୍ତି ଆଉ ଆପଣଙ୍କୁ ଲାଗୁଛି କି ହଁ, it's something different. So overall it's an awesome presentation. ବାସ୍ ଅପେକ୍ଷା ରହିଲା କି ୟାର ରିଲିଜିଂ ଡେଟ୍ କେବେ ଆନାଉନ୍ସ ହେଉଛି ଆଉ ଏ ଫିଲ୍ମ କେବେ ଆମ ସର୍ବସମ୍ମୁଖକୁ ଆସୁଛି। ତା ସହିତ ଦେଖିବାକୁ ମିଳିବ ଏଥିରେ ଅନେକ କିଛି ଫାଇଟ୍, ଅନେକ କିଛି ଷ୍ଟୋରି, ଅନେକ କିଛି ଷଡ଼ଯନ୍ତ୍ର। ସୋ ଅପେକ୍ଷା ରହିଲା ଏହି ଫିଲ୍ମର ରିଲିଜିଂ ଡେଟ୍ ଆନାଉନ୍ସ ହେବାକୁ ଆଉ ଆଗକୁ ଆସୁଥିବା ଟ୍ରେଲରକୁ। ତେବେ ଆଶା ରହିଛି କି ଏ ବର୍ଷ ଦଶହରା ମାର୍କେଟକୁ ଏ ଫିଲ୍ମ ହୁଏତ ଗରମ କରିପାରେ। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ହୁଏତ ଆପଣଙ୍କୁ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।